ZEE5 app download करें और देखें पूरे एपिसोड बिल्कुल फ्री।
ମୂର୍ଖ ପାଷଣ୍ଡ, ତତେ ମୁଁ ଏସବୁ କରିବାକୁ କହିଥିଲି?
Sir, please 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 sir, cool down. Rabindra sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି। Sir, please cool down. Sir, ଆପଣ ଯେଉଁ ଏବେ ଭିଡ଼ିଓଟା ଦେଖିଲେ ତା ବିଷୟରେ ଜନସାଧାରଣଙ୍କୁ କ'ଣ କହିବେ?
ମୁଁ କିଛି କହିପାରିବିନି। ତମର କେମିତି ସାହସ ହେଲା ମତେ ଏ ଲାଇଭ୍ ପ୍ରୋଗ୍ରାମକୁ ଡାକିକିରି ବ୍ଲେମ୍ କରିବାକୁ? ମୋ ପଛରେ ଯିଏ ଲାଗେ ମୁଁ ତାକୁ କେବେ ଛାଡ଼େନି। ମୁଁ ଚ୍ୟାନେଲ ବନ୍ଦ କରିଦେବି। ଏଇ କ୍ୟାମେରା ବନ୍ଦ କର, ବନ୍ଦ କର, ଏଇ ବନ୍ଦ କର, ବନ୍ଦ କର ବେ, ଏଇ ବନ୍ଦ କର।
ଆରେ ରୁହନ୍ତୁ, ଆରେ Sir, sir,
ନହେଲେ କ'ଣ କରିବେ ସାର୍? କ୍ୟାମେରା ବନ୍ଦ ହବନି, କାହିଁକି ନା ଏଇଟା ଲାଇଭ୍ ଟେଲିକାଷ୍ଟ ପ୍ରୋଗ୍ରାମ ଚାଲିଛି। ଆପଣଙ୍କୁ ଯାହା ପଚରାଯିବ ତାର ଉତ୍ତର ସିଧା ଜନତା ମାନେ ଦେଖିବେ। ଯଦି ଆପଣ ଠିକ୍ ଉତ୍ତର ନ ଦିଅନ୍ତି ତାହେଲେ ଆପଣଙ୍କ ପାଟିର ଅବସ୍ଥା କ'ଣ ହବ ଭାବି ପାରୁଛନ୍ତି ତ? ଥଣ୍ଡା ମୁଣ୍ଡରେ ବସିକି ଭାବନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କ୍ଷମା କରିବେ ଦର୍ଶକ ବନ୍ଧୁ, ମୁଁ ବାଧ୍ୟ ହେଇକି ଏ ପ୍ରୋଗ୍ରାମ ଭିତରକୁ ପଶିଲି, କାହିଁକି ନା ମୋର ଲକ୍ଷ୍ୟ ଜନତାଙ୍କୁ ସୁରକ୍ଷା ଦେବା। Carry on.
Thank you sir. Cool down. ବସନ୍ତୁ ସାର୍, ବସନ୍ତୁ ସାର୍। ଆପଣ ଏବେ
ରୁହ।
ଠିକ ହେଇଯିବୁ ରହିମ, ତୁ ବ୍ୟସ୍ତ ହନି, ତୁ ଠିକ ହେଇଯିବୁ। ଲକ୍ଷ୍ମଣ, କଥାରେ ଅଛି ଭଗବାନଙ୍କ ଘର ଦୂର ହେଇପାରେ କିନ୍ତୁ ଅନ୍ଧାର ନୁହଁ, ସେ ସବୁ ଦେଖୁଛନ୍ତି। ହେ ପ୍ରଭୁ, ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନି, କିନ୍ତୁ ଆଜି ତମେ ମୋତେ ହତାଦର କରନି ପ୍ରଭୁ। ତମେ ତ ସବୁ ଜାଣିଛ ପ୍ରଭୁ, ରହିମ ପ୍ରତି ଯୋଉ ଅନ୍ୟାୟ ହେଇଛି ତାକୁ ନ୍ୟାୟ ଦିଅ ପ୍ରଭୁ, ତାକୁ ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ। ରହିମ ସହିତ ମୋର ଏମିତି ସମ୍ପର୍କ ହେଇଯାଇଛି ଯେ ଆମେ କେହି କାହାକୁ ଛାଡ଼ି ରହିପାରିବୁନି। ଆମ ସମ୍ପର୍କକୁ ଏମିତି ରଖିବାକୁ ଦିଅ ଭଗବାନ, ଏମିତି ରଖିବାକୁ ଦିଅ।
ନନା, ଆପଣ ଏ ଟଙ୍କା ରଖିଥାନ୍ତୁ, କାଲି ଗଣେଶ ପୂଜାରେ ଭୋଗରାଗ କରିବେ।
କାଲି କ'ଣ ଆପଣ ଆସିବେନି?
ସବୁ ସେଇ ଗଣେଶ ମହାପ୍ରଭୁଙ୍କ ଇଚ୍ଛା। କାଲି ଯଦି ମୁଁ ଫ୍ରି ଥିବି ନିଶ୍ଚୟ ଆସିବି।
କାଲି ଆପଣ ଆସି ପୁଷ୍ପାଞ୍ଜଳିଟା ଦେଇ ଦେଇଯିବେ।
ଆଜ୍ଞା ନନା, ଆପଣ ପୋଲିସ ଚାକିରି କଥା ତ ଜାଣିଛନ୍ତି, ବଟ୍ ମୁଁ ମୋ ତରଫରୁ ଚେଷ୍ଟା କରିବି କାଲି ଆସିବା ପାଇଁ। ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି। ନନା, ମୁଁ ଆସୁଛି।
ଇଏ ତ ଏସିପି ମ୍ୟାଡ଼ାମଙ୍କ ଟିମ୍ର। ହେ ପ୍ରଭୁ, ତମେ ଠିକ୍ ସମୟରେ ଠିକ୍ ଲୋକ ସହିତ ଦେଖା କରିଛ ପ୍ରଭୁ, ଠିକ୍ ଲୋକ ସହିତ ଦେଖା କରିଛ।
କାଲି ଯଦି ଆପଣ ଆସନ୍ତେ ଭଲ ହୁଅନ୍ତା।
ଲକ୍ଷ୍ମଣ, ତୁ ରହିବା କଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ସାର୍, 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 ଟିକେ ଶୁଣନ୍ତୁ ସାର୍।
ବାସନ୍ତୀ, ତମେ ଏଠି? ତମେ ଠିକ୍ ଅଛ ନା?
ସାର୍, ସାର୍, ରହିମ।
କ'ଣ ହେଇଛି ରହିମର?
ଆସନ୍ତୁ।
ଚାଲନ୍ତୁ।
ସାର୍, ସାର୍, ତାକୁ ବଞ୍ଚାନ୍ତୁ ପ୍ଲିଜ୍। ମୁଁ ଜାଣିଛି ଭଗବାନ ତମକୁ ତାକୁ ବଞ୍ଚିବା ପାଇଁ ପଠେଇଛନ୍ତି। କିଛି କରନ୍ତୁ ସାର୍, କିଛି କରନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍।
ରହିମର ଅବସ୍ଥା କିଏ ଗଲା?
ମୁଁ ଆପଣଙ୍କୁ ସବୁ କଥା କହିବି ସାର୍, କିନ୍ତୁ ତାକୁ ଏବେ ହସ୍ପିଟାଲ ନେଇ ଚାଲନ୍ତୁ ସାର୍, ପ୍ଲିଜ୍ ସାର୍।
ଗୋଟେ ମିନିଟ୍ ବାସନ୍ତୀ, ତମେ ଟିକେ ଅପେକ୍ଷା କର।
ମୁଁ ଗାଡ଼ି ନେଇ ଶୀଘ୍ର ଆସୁଛି। ଆମକୁ ରହିମକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଠିକ୍ ଅଛି। ଦେଖିଲୁ ତ ଲକ୍ଷ୍ମଣ, ଭଗବାନ ଅଛନ୍ତି ରେ। ସିଏ ଆମ ରହିମକୁ ରକ୍ଷା କରିବା ପାଇଁ ପୋଲିସ ସାର୍ଙ୍କୁ ଏଠି ପଠେଇଲେ। ହେ ଭଗବାନ।
ସାର୍, ଆପଣ ଏବେ ମୋ ନେକ୍ସଟ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ତ?
କ'ଣ ପଚାରିବା କଥା ପଚାରନ୍ତୁ, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବି, ଗୁଣ୍ଡାଗିରି କଲେ କେହି ରାଜନୀତିକ ରାଜନେତା ହେଇଯାଏନି। ନେତା ହେବାକୁ ହେଲେ ବୁଦ୍ଧି ଦରକାର, ବୁଦ୍ଧିରେ ରାଜନେତା ହୁଅନ୍ତି।
ମୁଁ ଠିକ୍ ଜାଣିଛି ସାର୍, ଜଣେ ହତ୍ୟା କରୁଛି, ତାକୁ ଆରେଷ୍ଟ ନ କରି ତାକୁ ଆଉ ଥରେ ହତ୍ୟା କରିବା ପାଇଁ ସୁଯୋଗ ଦିଆଯାଉଛି। ଏଇଟା କ'ଣ ଆପଣଙ୍କ ରାଜନୀତି? ଏଇଟା କ'ଣ ଆପଣଙ୍କର ରାଜନୀତିର ବୁଦ୍ଧି? କୁହନ୍ତୁ, ଚୁପ୍ କାହିଁକି ରହିଲେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ତ ଆରେଷ୍ଟ କରିବାକୁ ମନା କରିନି।
ତାହେଲେ କ'ଣ ପାଇଁ ଆପଣ ରବୀନ୍ଦ୍ର ବାବୁଙ୍କୁ ପୋଲିସ ଷ୍ଟେସନ ପଠେଇ ଏ କେସ୍ରେ ମୁଣ୍ଡ ନ ପୁରେଇବା ପାଇଁ ଅର୍ଡ଼ର ଦେଇଥିଲେ? ୟା ମାନେ ତ ଏଇଆ ହେଲା ନା, ଇନଡାଇରେକ୍ଟଲି ସେ ଲୋକକୁ ଆରେଷ୍ଟ କରା ନଯାଉ।
ଆପଣ ଭୁଲ କହୁଛନ୍ତି। ମୁଁ ଯଦି ଆରେଷ୍ଟ କରିବା ପାଇଁ ଅର୍ଡ଼ର ଦେଇଥାନ୍ତି ତାହେଲେ ସେ ଆହୁରି ଉଗ୍ର ରୂପ ହେଇ ହଣା କଟା ମାଡ଼ ପିଟି ହେଇଥାନ୍ତେ। ସେତେବେଳେ
ଶୁଣନ୍ତୁ, ଏସବୁ ମିଛ। ସତ କଥାଟା ହେଲା, ଯଦି ସେମାନେ ଆରେଷ୍ଟ ହେଇ ଜେଲରେ ରହିବେ ତାହେଲେ ଆପଣଙ୍କୁ ଭୋଟ ଦେବ କିଏ? ଆପଣ ବିପୁଳ ମାତ୍ରାରେ କେମିତି ବିଜୟ ଲାଭ କରିବେ? ସେଇଥିପାଇଁ ଆପଣ ଚକ୍ରାନ୍ତ କରି ଏ କେସ୍ରେ ମୁଣ୍ଡ ନ ପୁରେଇବା ପାଇଁ ପୋଲିସକୁ ତାଗିଦ କରିଛନ୍ତି।
ଆପଣ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି। ଯଦି ଆପଣଙ୍କୁ ସବୁ ଜଣା ତାହେଲେ ଏ ରାଜ୍ୟକୁ ସମ୍ଭାଳୁନାହାନ୍ତି କାହିଁକି? ଜଣେ ରିପୋର୍ଟର ରିପୋର୍ଟର ହିସାବରେ ରୁହନ୍ତୁ
ଦେଖନ୍ତୁ ସାର୍, ମୁଁ ଜଣେ ରିପୋର୍ଟର। ରିପୋର୍ଟର ଭାବରେ ମୋର ଯେଉଁଟା କାମ ମୁଁ ସେଇଟା ହିଁ କରୁଛି।
ନା। ଆପଣ ଲିମିଟ୍ କ୍ରସ୍ କରି ଯାଉଛନ୍ତି। ଆପଣଙ୍କୁ ରାଜନୀତିର ର ଅକ୍ଷର ଜଣା ଅଛି। ଦେଖିବ, ଏଇନା ହୋମ୍ ମିନିଷ୍ଟରକୁ ଫୋନ୍ କରିବି, ସିଏ ତମକୁ 10 ଦିନ ପାଇଁ ଚିଫ୍ ମିନିଷ୍ଟର ଗାଦିରେ ବସନ୍ତୁ। ତମେ ରାଜନୀତି କରିକିରି ଏ ଦେଶ ଚଳେଇ ପାରିବ? କଥା ହେବି କୁହ, ଏ ସାର୍ ନୋ।
ଏ ବୁଢ଼ା କ'ଣ ପାଗଳ ହେଇଯାଇଛି ନା କ'ଣ? ଏମିତି କ'ଣ କହୁଛି? ନିଜ ଭୁଲକୁ ଲୁଚେଇବା ପାଇଁ ବୋଧେ ବୁଢ଼ା ଏମିତି ଚଢ଼ିକି କଥାବାର୍ତ୍ତା କରୁଛି।
ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ମୁଁ ଜଣେ ସାଧାରଣ ରିପୋର୍ଟର। ରିପୋର୍ଟିଂ କରିବା ହେଉଛି ମୋ କାମ, ନା କି ରାଜନୀତି କରିକି ଦେଶ ସମ୍ଭାଳିବା। ସେଇଟା ହେଉଛି ଆପଣଙ୍କର କାମ। ମୁଁ କେବଳ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଆଉ ଆପଣ ତାର ସଠିକ୍ ଉତ୍ତର ଦିଅନ୍ତୁ। ସାର୍, ଓଡ଼ିଶାର ଅବସ୍ଥା ଯାହା, ତାକୁ କେମିତି ସୁଧାରି ପାରିବେ ତାର ଉପାୟ କୁହନ୍ତୁ। ସାଧାରଣ ଜନତା ଆପଣଙ୍କ ଉତ୍ତରକୁ ଅପେକ୍ଷା କରିଛନ୍ତି।
ମୁଁ ତ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, ଓଡ଼ିଶାକୁ କେମିତି ଚଳେଇବା, ବର୍ତ୍ତମାନ କେମିତି କ'ଣ ହେବ। ଆପଣଙ୍କୁ ମୁଁ ସୁଯୋଗ ଦେଉଛି, ତମେ ସିଏମ୍ଙ୍କ ସିଟ୍ରେ ବସି ଥରେ ଦେଖେଇ ଦିଅ। ତମେ ଯେମିତି ବଡ଼ ବଡ଼ କଥା କୁହ ସେମିତି ବଡ଼ ବଡ଼ କାମ କରିପାର ବୋଲି ପ୍ରମାଣ କରିଦିଅ।
ଦେଖନ୍ତୁ ସାର୍, ଏସବୁ ବେବୁନିଆଦ। ଆପଣ ମୋତେ ଦବେଇବା ପାଇଁ ଜୋର ଜୋର ଚିଲେଇକି ଏମିତି କଥା କହୁଛନ୍ତି।
ମୁଁ ଦବେଇ ଦେବାକୁ ଚାହୁଁନି, ମୁଁ ଚାହୁଁଛି ମୁଁ ଯେଉଁ କାମ କରିପାରୁନାହିଁ ସେଇଟା ତମେ କରିକିରି ଦେଖେଇ ଦିଅ, ଆଉ ମୁଁ ତମକୁ ସେ ପାୱାର ଦଉଛି।
ଦେଖନ୍ତୁ ସାର୍, ଇଏ ଅସମ୍ଭବ।
କୁହ ଏ ସାର୍ ନୋ। ତମେ ଅସମ୍ଭବ କାମକୁ ସମ୍ଭବ କରି ଦେଖାଅ। Yes or no? Yes or no କୁହନ୍ତୁ।
ୟେସ୍ ସାର୍, ମୁଁ ରାଜି ସାର୍। ସିଏମ୍ ସାର୍ଙ୍କ କାର୍ଯ୍ୟଭାର ମୁଁ ନେବା ପାଇଁ ପ୍ରସ୍ତୁତ ଅଛି। 10 ଦିନ ଭିତରେ ମୁଁ ପ୍ରମାଣ କରି ଦେଖେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।